ଖାଣ୍ଡବା ଗ୍ରାମରେ ଘଟଗାଁ ତାରିଣୀ ମନ୍ଦିର ପ୍ରତିଷ୍ଠା ଉତ୍ସବ। ଗଜପତି ଜିଲ୍ଲା କାଶୀନଗର ବ୍ଲକ ଖାଣ୍ଡବା ଗ୍ରାମଠାରେ ମା ତାରିଣୀଙ୍କ ନୂତନ ମନ୍ଦିର ନିର୍ମାଣ କରାଯାଇଛି। ପୂର୍ବରୁ ତାରିଣୀ ମାଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ ସହ ନୂତନ ତାରିଣୀଙ୍କ ବିଗ୍ରହ ପୁନଃ ସ୍ଥାପିତ କରାଯାଇଛି। ଗତ ମେ 30 ତାରିଖଠାରୁ ଜୁନ୍ 2 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ପ୍ରାଣ ପ୍ରତିଷ୍ଠା ଅଧିବାସ କରାଯିବା ସହ ଦ୍ୱିତୀୟ ଦିନରେ ପବିତ୍ର ଜଳ ମହିଳାମାନେ କଳସ ଯାତ୍ରା କରି ବଂଶଧାରା ନଦୀ ଜଳ ଆଣି ସ୍ନାନ କରାଯାଇଥିଲା। ହୋମ, ଯଜ୍ଞ, ଶାଳ ପୂଜା ଅନୁଷ୍ଠିତ ହୋଇ 2 ତାରିଖ ଦିନ ଏହି କାର୍ଯ୍ୟକ୍ରମକୁ ସମାପନ ହୋଇଥିଲା। ସନ୍ଧ୍ୟାରେ ଯଜ୍ଞ ସହ ପୂର୍ଣ୍ଣାହୁତି କରାଯାଇଥିଲା। ପ୍ରତିଦିନ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ପ୍ରତିଷ୍ଠା ଉତ୍ସବରେ ଯୋଗଦେଇ ଆଶୀର୍ବାଦ ନେବା ସହ ସାଂସଦ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅର୍ଥ ପ୍ରଦାନ କରିଥିବା ମନ୍ଦିର ଟ୍ରଷ୍ଟରେ ପ୍ରକାଶ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖାଣ୍ଡବା ସମିତି ସଭ୍ୟ ଜଗନ୍ନାଥ ଡୋରା, କୃଷ୍ଣଚନ୍ଦ୍ର ଡୋରା, ବ୍ରଜ ନାୟକ, ବନବିହାରୀ ନାୟକ ସମେତ ବହୁ ବ୍ୟକ୍ତିଙ୍କ ଅକ୍ଳାନ୍ତ ଉଦ୍ୟମରେ ମାଙ୍କର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରତିଦିନ ଆଖପାଖ ଗ୍ରାମବାସୀଙ୍କ ତଥା ପଡ଼ୋଶୀ ଆନ୍ଧ୍ର ଭକ୍ତ ବହୁ ବ୍ୟକ୍ତିମାନଙ୍କ ସମାଗମ ହୋଇଥିଲା। ଆଜି ଶେଷ ଦିନରେ ଜିଲ୍ଲା ପରିଷଦ ସଭାପତି ଗାବ୍ରା ତିରୁପତି ରାଓ, ଖାଣ୍ଡବା ପଞ୍ଚାୟତର ବରିଷ୍ଠ ବିଜେଡି ନେତା ରୋକମ ସତୀଶ, କାଶୀନଗର ଏନ୍ଏସି ଉପାଧ୍ୟକ୍ଷ ରଘୁନାଥ ସାହୁ, ଏନ୍ଏସି ଅଧ୍ୟକ୍ଷା ଏମ୍ ସୁଧାରାଣୀ ପ୍ରମୁଖ ଯୋଗ ଦେଇଥିଲେ।
ନମୋ ନମଃ। ଗ୍ରହେଭ୍ୟ ପୁଷ୍ପାଣି ବହୁଶା।
କଣ କଣ କିଛି ଜାଣିନ? କଣ ଗୋଟେ
କାଶୀନଗରରୁ ରାକେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।